ଛାଡ଼, ଯାହା ହବା କଥା ହେଇସାରିଛି ମାୟା, ସେସବୁକୁ ଏବେ ଭୁଲିଯା। କିନ୍ତୁ ତୋର ଭୁଲ ପାଇଁ ନା ଭକ୍ତିକୁ ବହୁତ କଷ୍ଟ ମିଳିଛି ରେ। ତଥାପି ତାର ଏତେ ବଡ଼ ମନ ଯେ ସେ ତୋତେ କ୍ଷମା କରିଦେଲା। ତା ଉପକାରକୁ ଯେମିତି ତୁ କେବେ ବି ନ ଭୁଲୁ। ଆଉ ସେ ଯୋଉ ମଣିଷ ପଣିଆ ଦେଖେଇନି, ତାର ଯେମିତି ଇଜ୍ଜତ ରଖୁ।
My sister Chhaya, thank you very much, very very much. ମତେ ଏ ରୁମ୍କୁ ଆଣିଲୁ। ଏଇଟା ଭକ୍ତିର ସେଇ ଜାଗା ଯୋଉଟା ମୁଁ ହାସଲ କରିବାକୁ ଚାହିଁଥିଲି, ଯୋଉଟା ମୋ ଅଧିକାର, ଏ ମାୟାର ଅଧିକାର।
ହାରିଗଲି ମୁଁ, ହାରିଗଲି। ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ସିଂଦେଓ ପରିବାରକୁ ନଷ୍ଟ କରିବାକୁ ଚେଷ୍ଟା କରି କରି ଶେଷରେ ମୁଁ ନିଜେ ନଷ୍ଟ ହେଇଗଲି। ଜୀବନ ଯେ ଦିନେ ଏମିତି ମୋଡ଼ ନବ ମୁଁ କେବେ ଭାବି ବି ନଥିଲି। ପ୍ରତିଭା ମୋ ଜୀବନଟାକୁ ଚାରି କାନ୍ଥ ଭିତରେ ବନ୍ଦ କରିଦେଲା। ମତେ ସାରା ଜୀବନ ଏଇ ଚାରି କାନ୍ଥ ଭିତରେ ବଞ୍ଚିବାକୁ ହବ। ହେ ଭଗବାନ, ଭଗବାନ, କଣ କରିବି ମୁଁ? ଆଉ କିଛି ବାଟ ବି ନାହିଁ। ଏଇଟାକୁ ମୋ ପାପର ପ୍ରାୟଶ୍ଚିତ। କାହାକୁ ବଞ୍ଚେଇବି? ନିଜକୁ ନା ମୋ ଝିଅ ମାୟାକୁ? ଭଲ ହଉ କି ଖରାପ ହଉ, ମୁଁ ତ ଗୋଟେ ମା ନା। ମୁଁ ନୁହେଁ, ମୋ ଝିଅ ବଞ୍ଚିବା ଦରକାର, ମୋ ମାୟା ବଞ୍ଚିବା ଦରକାର।
I'm sorry ଆଦି, ମତେ କ୍ଷମା କରିଦିଅ। ତମେ ଆମ ରୁମ୍ କାହା ସହିତ ବି ସେୟାର କରିବାକୁ ଭଲ ପାଅନି। ଆଉ ଆଜି ମୁଁ ଆମ ରୁମ୍କୁ ମାୟାକୁ ଦେଇଦେଲି। ସେଦିନର କଥା ମୋର ଆଜି ବି ମନେ ଅଛି ଆଦି।
ନଅ।
ନରେଗା।
ନରେଗା।
ନଅ।
ହଁ।
ନଅ।
ଭାଉଜ, ୟା ଦ୍ୱାରା କିଛି ବି ହବନି, ତମେ କାଉଣ୍ଟ କରିବା ଷ୍ଟାର୍ଟ କର।
ଟିକ୍ ଟିକ୍ 1, ଟିକ୍ ଟିକ୍ 2,
1,
ଟାଇମ୍ ଦରକାର, ଟାଇମ୍ ଦରକାର ଭାବିବା ପାଇଁ, ଟାଇମ୍ ଦିଅ।
ନା, ଟିକ୍ ଟିକ୍ 3।
ଟିକ୍ ଟିକ୍ 3।
ହଁ, ଆସିଗଲା, ଆସିଗଲା। 3, चुराई मेरी किसने ओ सनम तूने, ओ नींद चुराई मेरी किसने ओ सनम तूने। ନ
ନ, ପୁଣି ଥରେ ନ, ଭାଉଜ ପୁଣି ଥରେ ନ, ପୁଣି ଥରେ ଫସିଗଲେ ଆମେ।
ଭକ୍ତି, ଭକ୍ତି।
ଆଦି, ତମେ ମତେ ଡିଷ୍ଟର୍ବ କରୁଛ।
ଆରେ ମୁଁ କେତେବେଳେ ଡିଷ୍ଟର୍ବ କଲି? କଣ ଏଇଟା କଣ ଡିଷ୍ଟର୍ବ କୁହନ୍ତି? ଡିଷ୍ଟର୍ବ କାହାକୁ କୁହାଯାଏ ମୁଁ ତମକୁ କହୁଛି, ହେଲା।
ନାଇଁ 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 ନାଇଁ, ଭାଇ,
ହଉ।
କଣ କଣ
ଆମମାନେ ସମସ୍ତେ ଏଇଠି ବସିଛୁ, ତୁ ଟିକେ ତ ସରମ କର ଟିକେ।
କଣ ସରମ? କଣ ସରମ? କଣ ମୁଁ କାହିଁ ସରମ କରିବି? ନୂଆ ନୂଆ ମୁଁ ବାହା ହେଇଛି ମ୍ୟାଡମ। ଅନ୍ତାକ୍ଷରୀ ଚଲେଇଛନ୍ତି, ଯିବାର ନାଁ ବି ଧରୁନ ତମେ। ଆମେ ଜିତିଲୁ, ତମେ ହାରିଲ, ତମେ ଯାଉନ ଏବେ।
ଆଦି, କଣ ଇଏ?
କଣ ଇଏ କଣ ମାନେ? କଣ ରାତି ସାରା ଅନ୍ତାକ୍ଷରୀ ଚାଲିବ ନା କଣ? ଆଉ ମୁଁ କାହିଁକି ବାହା କଣ ପାଇଁ ହେଲି? ମୁଁ କାହିଁକି ବାହା ହେଲି? ଆରେ ଏ ମେଞ୍ଚଡ଼ ଦଳ, ନିଦ ଲାଗୁନି? ଯାଉନ ଶୋଇବ।
ଆହୁରି ଖେଳିବୁ, ଆହୁରି ଏନ୍ଜୟ କରିବୁ।
ଆରେ ମୋର ଏନ୍ଜୟ କରିବାଟା ଟିକେ ଭାବ। ଆଁ, ଖାଲି ତମେ ଏନ୍ଜୟ କରିବ? ଟିକେ ବୁଝିବାକୁ ଚେଷ୍ଟା କର ୟାର।
ଆଦି, କଣ ଇଏ? ପିଲାମାନେ ଖରାପ ଭାବିବେ। ସେମାନେ ଖୁଡ଼ିଙ୍କ ରିଲେଟିଭ, ଆଉ ଏତେ ଦିନ ପରେ ବୁଲିବାକୁ ଆସିଛନ୍ତି, ଆଉ ତମେ ସେମାନଙ୍କୁ।
ଆରେ ମୁଁ କଣ କରିବି ଭକ୍ତି? ମୁଁ ସିରିୟସଲି କଣ୍ଟ୍ରୋଲ କରିପାରିନି।
ଦୁଷ୍ଟାମି ନାହିଁ। ସରେ ଗାଅ, ଗାଅ ସରେ।
ସରେ, ତାପରେ ସରିବ ତ ଏଇଟା। ସରକାଇଲୋ ତକିଆ ଆସରେ।
ଆରେ କଣ ଚାଲିଛି ଏଠି?
କଣ ଚାଲିଛି? କଣ ଏଇଠି କଣ ଚାଲିଛି? ଆଁ ଏଲି?
ମାମା, ଆକ୍ଚୁଆଲି ଆମେମାନେ ସମସ୍ତେ ଏନ୍ଜୟ କରୁଛୁ ନା କଣ?
ହଁ, ସିଏ ଧରିଥିଲା।
ବାସ୍ ବାସ୍, ସେତିକି ଥାଉ। ଚାଲ ସମସ୍ତେ ଶୋଇବ। କାଲି ଭୋରୁ ଉଠିଲେ ପୁଣି ଅଷ୍ଟମଙ୍ଗଳାର ଠେକି ଭାଙ୍ଗିବାର ଅଛି। ଜଲ୍ଦି ଶୋଇଲେ ସିନା ତମେ ଜଲ୍ଦି ଉଠିବ।
ଏକ୍ଜାକ୍ଟଲି ଖୁଡ଼ି, ମୁଁ ବି ସେୟା ହିଁ କହୁଥିଲି। ଚାଲ ଶୋଇବା ଚାଲ, ମତେ ବି ଭାରି ଜୋର ନିଦ ଲାଗିଲାଣି।
ଯଦି ନିଦ ଲାଗିଲାଣି ତାହେଲେ ଶୋଇବ ଯାଅ।
ହଁ ଯାଉଛି ଖୁଡ଼ି, ଯାଉଛି।
ସେପଟେ ନୁହେଁ, ଏପଟେ।
ସିଆଡ଼େ ମାନେ?
ସିଆଡ଼େ ମାନେ ବାହାରେ, ହଲରେ।
ହଲରେ? ଚୁପ୍। ମୁଁ କାହିଁକି ହଲରେ ଶୋଇବି? ମୁଁ ଏଇଠି ଶୋଇବି, ଏଇଟା ମୋ ରୁମ୍, ମୁଁ ଏଇଠି ଶୋଇବି। ଏ ଚିଙ୍କୁ, ଲିଙ୍କୁ, ଟିଙ୍କୁ, ଚାଲ ବାହାରେ ଶୋଇବା ଚାଲ।
ନାଇଁ ନାଇଁ, ଆମେ ଭକ୍ତି ଭାଉଜ ପାଖରେ ଶୋଇବୁ। ଏ ଚାଲ ନାଇଁ, ଚାଲ ଶୋଇବା।
କଣ ଶୋଇବ? ଏ ଭଲ। ଆରେ ଭାରି ଆସିଲେ ଭକ୍ତି ଭାଉଜଙ୍କ ପାଖେ ଶୋଇବେ। ଭକ୍ତି ଭାଉଜଙ୍କ ପାଖରେ ମୁଁ କେ ଖୁଡ଼ି ପ୍ଲିଜ ଏଲିକୁ କୁହ ନା ଏମାନଙ୍କୁ ନେଇକି ଶୀଘ୍ର ଯାଉ।
ଆଦି ବେଟା, ଆଜି ଘରେ ବହୁତ ଗେଷ୍ଟ ଅଛନ୍ତି, ତେଣୁ ପିଲାମାନେ, ଏଲି, ସେମାନେ ସବୁ ଭକ୍ତି ପାଖରେ ଶୋଇଯାଆନ୍ତୁ। ତମେ ଯାଅ ହଲରେ ଦାଦାଙ୍କ ପାଖରେ ଶୋଇଯିବ।
ଯାଆନ୍ତୁ ଯାଆନ୍ତୁ, ସେଇଠି ଶୋଇ ଶୋଇ ଭକ୍ତି ଭାଉଜଙ୍କର ସ୍ୱପ୍ନ ଦେଖିବେ।
ହେଇପାରିବନି, ହେଇପାରିବନି। ଏ ରୁମ୍ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଏଇଟା ମୋ ରୁମ୍, ମୁଁ ଏଇଠି ଶୋଇବି।
ଠିକ ଅଛି, ଠିକ ଅଛି ମାମା, ଭାଇ ଏଇଠି ଶୋ। ଭାଉଜ, ତମେ ଆସ ମୋ ରୁମକୁ ଯିବା, ମୋ ରୁମରେ ମୋ ପାଖରେ ଶୋଇବ, ଆସ।
ଏ ଏ ଏ, ୟାଙ୍କୁ କୁଆଡ଼େ ନେଇଯାଉଛୁ ତୁ? ଆଁ, କ'ଣ ଭାବୁଛୁ କ'ଣ ତୁ? ଇଏ ତୋ ପାଖେ କାହିଁ ଶୋଇବେ? ମୁଁ ୟାଙ୍କୁ ବାହାଇଛି, ଇଏ ମୋ ପାଖେ ଶୋଇବେ। ଖୁଡ଼ି, ତାକୁ କହିଦିଅ ସେ ଯାହା କରୁଛି ଠିକ୍ କରୁନି।
ତମେ ଚୁପଚାପ ହଲକୁ ଯାଅ ଆଉ ଶୋଇବ।
ଠିକ୍ ଅଛି ଖୁଡ଼ି, ଯାଉଛି। କିନ୍ତୁ ଟିକେ ଭକ୍ତିଙ୍କ ସାଙ୍ଗରେ କଥା ହେଇପାରିବି ଯିବା ପୂର୍ବରୁ? ଗୋଟେ ମିନିଟ୍।
କି ବେସରମ ପିଲାଟେ।
ଦେଖ ମୁଁ ୟାଙ୍କୁ କେମିତି ଭଗଉଛି, ଦେଖ ଦେଖ। ହଉ ତାହେଲେ ମୁଁ ଯାଉଛି। ଆଚ୍ଛା ପିଲାମାନେ, ଏଇଠି ରହୁଛ ଠିକ୍ ଅଛି, କିନ୍ତୁ ରାତିରେ ଯଦି ତମ ପାଦ କିଏ ସଲସଲ କରେ ଆଉ ତମ ଚୁଟି କିଏ ଟାଣେ, ତାହେଲେ ଜମା ବି ଡରିବନି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ରାତିରେ କିଏ ଉଠେଇକି ତମକୁ ବାହାରକୁ ଡାକିବ ନା, ବିଲକୁଲ ବି ଯିବନି। ସେ ତମକୁ ଫୁଲେଇ ଫୁସଲେଇ ବାହାରକୁ ନେଇକି କାଟିଦବ। ଆଉ ଶୁଣ, ତା ଆଖି ନା ଏତେ ବଡ଼ ବଡ଼, ତା ଦାନ୍ତ ଏତେ ବଡ଼ ବଡ଼।
ସେ କିଏ ଆଦି ଭାଇ?
ଭୂତ। ଆରେ ଡରିବାର ବିଲକୁଲ ବି ଦରକାର ନାହିଁ। ସିଏ ଆକ୍ଚୁଆଲି ମୋ ଜେଜେଙ୍କ ଜେଜେ 1.5 ବର୍ଷ ତଳେ ଏଇ ରୁମ୍ରେ ସେ ରହୁଥିଲେ, ତାପରେ ଏଇ ରୁମ୍ରେ ହିଁ ସେ ଚାଲିଗଲେ। ଏଇ ରୁମ୍ରେ କିଏ ନୂଆ ଶୋଇଲେ ସିଏ ଆସନ୍ତି ଆଉ ଶୋଇବା ପାଇଁ, ନା କ'ଣ ଭକ୍ତି? ହେ ଜେଜେଙ୍କ ଜେଜେ, ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଏ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ବିଲକୁଲ ବି ହଇରାଣ କରନ୍ତୁନି, ଟେକିକି ନିଅନ୍ତୁନି, ଆଉ ହଁ, ୟାଙ୍କ ରକ୍ତ ପିଅନ୍ତୁନି। ୟେସ୍, ପଳେଇଲେ ଛୁ ମନ୍ତର କାଲି କଲନ୍ତର। କେମିତି ଲାଗିଲା?
ଭାଇ, ତୁ ବି ନା, ସତରେ ତୋତେ ଲାଜ ବୋଲି ଟିକେ ବି ନାହିଁ।
ଏକଦମ ଠିକ କହିଲୁ ତୁ, ଠିକ କହିଛୁ। ଏଇଟା ଆମ ରୁମ୍, ମାନେ ମୋର ଆଉ ଭକ୍ତିର। ଏଇଠି ଆମ ଛଡ଼ା ଆଉ କେହି ବି ରହିପାରିବେନି, କେହି ବି ନୁହଁ।
ଆଦି, ମୁଁ ବହୁତ ବଡ଼ ଭୁଲ କରିଦେଲି ନା? ଆମ ରୁମ୍ ମାୟାଙ୍କୁ ଦବା ଉଚିତ ନଥିଲା। ପୁଣି ସେଇ ମାୟା ଯିଏ ଆମର କେବେ ବି ଭଲ ଚାହିଁନି ଆଦି, ଯିଏ ତମକୁ ମୋ ପାଖରୁ ଦୂରେଇ ଦେଲା। ମୁଁ ମାୟାଙ୍କୁ ବହୁତ ଘୃଣା କରେ ଆଦି। I hate her. ଇଚ୍ଛା ତ ହଉଥିଲା ଯେମିତି ସିଏ ତମକୁ ମୋ ପାଖରୁ ଦୂରେଇ ଦେଲେ, ମତେ ଇଚ୍ଛା ହଉଥିଲା ତାଙ୍କୁ ଏ ଦୁନିଆରୁ ଦୂରେଇ ଦେବା ପାଇଁ। କିନ୍ତୁ ତମ ଭକ୍ତି କାହା ଜୀବନ କେମିତି ନେଇପାରିଥାନ୍ତା? ତାକୁ ତ କେବଳ ଭଲ ପାଇବା ଆସେ, ଠିକ ତମ ପରି। ଆଉ ଅଳ୍ପ ଦିନ ଆଦି, ଆମ ପିଲା ଏ ଦୁନିଆକୁ ଆସିଯିବ, ଆଉ ତମେ ବି ଫେରି ଆସିବ, ଆଉ ତାପରେ ଆମେ ତିନି ଜଣ ଆମ ରୁମକୁ ଚାଲିଯିବା। ଆଉ ସେତେବେଳେ ଆମ ରୁମ୍ ଆମେ କାହା ସହିତ ବି ସେୟାର କରିବାନି, କାହା ସହିତ ବି ସେୟାର କରିବାନି ଆମେ। ବାସ୍, ତମେ ମୋ ପାଖକୁ ଫେରି ଆସ, ସବୁ ଠିକ ହେଇଯିବ ଆଦି, ସବୁ କିଛି ଠିକ ହେଇଯିବ।
ଭାଇ, ଭୁବନେଶ୍ୱରର ବସ୍ କେତେବେଳେ ଆସିବ?
ହଁ, ଆଉ 5 ମିନିଟ୍ରେ ପହଞ୍ଚିବ, ଅପେକ୍ଷା କର। ବହୁତ ଖୁସି ଜଣା ପଡୁଛ, ମନେ ମନେ ହସୁଛ।
ହଁ, ଖୁସି ତ ଅଛି। ମୁଁ ଜାଣିନି କାହିଁକି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ଆଜି ମୋ ନିଜ ଲୋକଙ୍କ ସହିତ ଦେଖା କରିବି।
ବାବୁ, ତମେ ଭୁବନେଶ୍ୱର ଯାଅନି, ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ତମ ଗୋଡ଼ ବି।
ଆରେ ଆରେ ସାର୍, ଆପଣ ଇଏ କ'ଣ କରୁଛନ୍ତି?
ମୋ ପରିକା ଜଣେ ଅସହାୟ ବାପ ଆଉ କ'ଣ କରିବ ବାବୁ? ମୋ ବିଦ୍ୟାର ଜୀବନ ମରଣ କଥା ଯେତେବେଳେ ତମ ଗୋଡ଼ ଧରି ଅନୁରୋଧ କରିବାକୁ ମୁଁ ରାଜି, ଦୟାକରି ବାବୁ ତମେ ଭୁବନେଶ୍ୱର ଯାଅନି, ଯାଅନି ବାବୁ।
ବିଦ୍ୟା କ'ଣ କଲେ?
ତମେ ଯେ ଆମକୁ ଛାଡ଼ିକିରି ଚାଲି ଯାଉଛ ସେ କଥା ସେ ଜାଣିପାରିଛି। ହାତରେ ପ୍ଲେଟ୍ ଧରିକିରି ଠିଆ ହେଇଛି। ତମକୁ ଯଦି ମୁଁ ସାଙ୍ଗରେ ନ ନେଇ ଫେରେ ତାହେଲେ ସେ ତା ହାତକୁ କାଟିଦେବ ବାବୁ।
ଆପଣ ତାଙ୍କୁ ବୁଝେଇଲେନି କ'ଣ ପାଇଁ? ସାର୍, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ଭୁବନେଶ୍ୱର କାହିଁକି ଯାଉଛି। ସାର୍, ମୋ ପରିଚୟ ଖୋଜିବା ବହୁତ ଜରୁରୀ ସାର୍। ଆପଣଙ୍କୁ ତ ମୁଁ ସବୁ କଥା କହିଛି, ଆପଣ ତ ତାଙ୍କୁ ବୁଝେଇ ପାରିବେ।
ମୁଁ ଜାଣେ ବାବୁ, ସବୁ ଜାଣେ। ତମ ଅତୀତ ଆଉ ପରିଚୟକୁ ନେଇ ତମ ମନ ଭିତରେ ଗୋଟେ ଅଶାନ୍ତିର ଝଡ଼ ବହୁଛି। ମୁଁ ସବୁ ଜାଣିଛି, ସବୁ ବୁଝିଛି ବାବୁ, କିନ୍ତୁ ଏକଥା ସିଏ ଶୁଣିବାକୁ ରାଜି ନୁହେଁ। ଅତି ଅବୁଝା ଝିଅଟେ, କାଳେ କ'ଣ କରି ବସିବ, ସେଇଥିପାଇଁ ମୁଁ ତମକୁ ନେଇଯିବାକୁ ଆସିଛି।
ଓ ବିଦ୍ୟା କ'ଣ ପାଇଁ ଏମିତି କରୁଛନ୍ତି? କ'ଣ ପାଇଁ ମୋତେ ଅସୁବିଧାରେ ପକାଉଛନ୍ତି? ସାର୍, ଆପଣ ମୋ ବାପା ହେଇଥିଲେ ଆପଣ କ'ଣ ମୋତେ ଏଇ କଥା କହିଥାନ୍ତେ? ମୋତେ କ'ଣ ମୋ ବାଟରେ ଯିବାକୁ ଦେଇନଥାନ୍ତେ? କୁହନ୍ତୁ।
ଦେଇଥାନ୍ତି ବାବୁ, ମୁଁ ତମ ବାପା ହୁଏ କି ନ ହୁଏ, ଜଣେ ମଣିଷ ହିସାବରେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିଥାନ୍ତି। ହେଲେ ବର୍ତ୍ତମାନ ଯିଏ ତମ ଆଗରେ ଠିଆ ହେଇଛି ସେ ଜଣେ ଅସହାୟ ବାପ। ମୋ ଝିଅର ଜୀବନ ବଞ୍ଚେଇବାକୁ ମୋତେ ସ୍ୱାର୍ଥପର ହେବାକୁ ପଡୁଛି ବାବୁ। ମୁଁ ତମର ସବୁ ଅସୁବିଧା ବୁଝୁଛି, ମନା କରୁନି ତମେ ଯାଅନି ବୋଲି, ହେଲେ ଆଜି ପାଇଁ ଅନୁରୋଧ କରୁଛି, ତମେ ଯାଅନି, ଯାଅନି ବାବୁ। ମୁଁ ତମକୁ ସାଙ୍ଗରେ ନେଇଗଲେ ତା ମନ ବୁଝିଯିବ। ମୁଁ କଥା ଦଉଛି, କିଛି ଗୋଟା ଯୋଜନା କରି ତମେ କେମିତି ଭୁବନେଶ୍ୱର ଯିବ ସେ ବ୍ୟବସ୍ଥା ମୁଁ କରିବି। ଖାଲି ତମେ ଏକା ନୁହଁ, ମୁଁ ବି ଯିବି। ଆମେ ଦି ଜଣ ଯାକ ସାଙ୍ଗ ହେଇ ଭୁବନେଶ୍ୱର ଯିବା, ତମ ଘର ଲୋକଙ୍କୁ ଖୋଜିବା। ମୋ ଉପରେ ଭରସା ରଖ ବାବୁ, କିନ୍ତୁ ଏବେ ମୋ ସାଙ୍ଗରେ ଘରକୁ ଫେରି ଚାଲ, ଫେରି ଚାଲ ବାବୁ।
ଆରେ ନାଇଁ ସାର୍, ଆପଣ ଆଉ ହାତ ଯୋଡ଼ନ୍ତୁନି, ଚାଲନ୍ତୁ।
ଭାଉଜ, ତମେ ତ ଅଲରେଡି ମାୟା ଭାଉଜଙ୍କୁ ଏ ଘରକୁ ଆଣି ସାରିଲଣି, ତ ପୁଣି କ'ଣ ପାଇଁ କାନ୍ଦୁଛ? ହଁ, କେବଳ ତମ ମନକୁ କଷ୍ଟ ହବନି ବୋଲି ଘର ଲୋକମାନେ ତମ ଡିସିସନକୁ ମାନିନେଲେ, ନହେଲେ ମାୟା ଭାଉଜଙ୍କୁ ଏ ଘରେ ରହିବା ପାଇଁ କେହି ବି ଆଲାଉ କରିନଥାନ୍ତେ ଭାଉଜ, କେହି ବି ନୁହଁ।
ମୁଁ ଜାଣିଛି ଏଲି, ମୁଁ ଘର ଲୋକଙ୍କ ମନକୁ ବହୁତ କଷ୍ଟ ଦେଇଛି।
ଭକ୍ତି, ଭକ୍ତି, ତୋ ପାଇଁ ଜଳଖିଆ ଆଣିଥିଲି, ଖାଇ ଦେଇକି ମେଡ଼ିସିନ ଖାଇବୁ।
Thank you ଖୁଡ଼ି।
ମାମା, ତମେ କ'ଣ ପାଇଁ ଆଣିଲ? ମତେ କହିଥିଲେ ମୁଁ ନେଇ ଆସିଥାନ୍ତି।
ନାଇଁ, ଶୁଣ ଏଲି, ତୁ ଟିକେ ବାହାରକୁ ଯା, ମୁଁ ଭକ୍ତି ସହିତ ଏକୁଟିଆରେ କଥା ହେବି।
ମାମା ଭକ୍ତି ଭାଉଜଙ୍କ ସାଙ୍ଗରେ କି କଥା ହେବାକୁ ଚାହୁଁଛନ୍ତି? ମାମା ଓ ମାୟା ଭାଉଜଙ୍କ କଥାକୁ ନେଇ ଭକ୍ତି ଭାଉଜଙ୍କୁ ଗାଳି ଦେବେନି ତ? ତାଙ୍କର ଏ ଅବସ୍ଥାରେ।
ଏମିତି ଭାବୁଛୁ କ'ଣ? କହିଲି ପରା ଯା ବୋଲି।
କାନ୍ଦୁଥିଲୁ?
ନାଇଁ।
ମିଛ କହନି।
ହାଲକା ହେବା ପାଇଁ କେତେବେଳେ କେମିତି କାନ୍ଦିଦେବା ଦରକାର। ସେମିତି ହେଲେ ମନରୁ ବୋଝ ଓହ୍ଲେଇଯିବ। ମୁଁ ଜାଣେ ଖୁଡ଼ି, ମାୟାଙ୍କୁ ଏ ଘରେ ରଖି ମୁଁ ବହୁତ ବଡ଼ ଭୁଲ କରିଛି। ଆପଣମାନେ ସେଥିପାଇଁ କେହି ବି ଖୁସି ନାହାନ୍ତି। ଆଉ ମୁଁ ଆପଣଙ୍କ ସହିତ ଯୁକ୍ତି ବି କଲି। ଖୁଡ଼ି, I am sorry.
ଭକ୍ତି, ତୁ ଇଏ କ'ଣ କରୁଛୁ? ମୁଁ କ'ଣ ତୋ ଉପରେ ରାଗିପାରିବି? ଆଉ ତୁ ବି ମୋ ଉପରେ ରାଗିପାରିବୁନି, ଏକଥା ମୁଁ ବହୁତ ଭଲ ଭାବରେ ଜାଣେ। ହଁ, ବେଳେବେଳେ ଆମ ମତ ଅଲଗା ହେଇଥାଇପାରେ, ତା ମାନେ ଏଇଆ ନୁହେଁ ଯେ ଆମେ ପରସ୍ପର ପାଇଁ ଶତ୍ରୁ ପାଲଟିଯିବା। ହେଇଥାଇପାରେ ତୁ ଭାବୁଥିବୁ ମୁଁ ଏତେ କଠୋର କ'ଣ ପାଇଁ ହେଉଛି, ତୋର ସବୁ କଥାରେ ମୁଁ ତୋତେ ବିରୋଧ କ'ଣ ପାଇଁ କରୁଛି। ମୁଁ ତୋ ଉପରେ ରାଗିକି ଏମିତି କିଛି କରୁନି। ସିଂଦେଓ ପରିବାରର ଭଲ ମନ୍ଦକୁ ମୁଁ ଆଖି ଆଗରେ ରଖି ଏମିତି କରୁଛି।